ଶ୍ରାବଣ ମାସ ସୋମବାରରେ ଦେବଦେବ ମହାଦେବ ପ୍ରଭୁ ଭୋଳାନାଥଙ୍କୁ ଜଳାଭିଷେକ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ମନରେ ମାନସିକ ରଖି ଶିବଙ୍କୁ ଜଳଲାଗି କଲେ ଏହି ପବିତ୍ର ଶ୍ରାବଣ ମାସର ସୋମବାରରେ ମାନସିକ ପୂରଣ କରିଥାନ୍ତି ହର। ତେଣୁ ଶ୍ରାବଣ ମାସରେ ଏହି ଶ୍ରାବଣୀ ଯାତ୍ରା କାହିଁ କେଉଁ ଦିନରୁ ପାଳନ ହୋଇ ଆସୁଛି। ଶ୍ରାବଣ ମାସର ପ୍ରଥମ ଏବଂ ଦ୍ୱିତୀୟ ପାଳି ସୋମବାର ପାଣି ଢଳା ସରିଥିବା ବେଳେ ତୃତୀୟ ପାଳି ସୋମବାର ପାଇଁ କାଉଡ଼ିଆମାନେ ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏହାରି ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ଧୁମାତ ପଞ୍ଚାୟତର ଧୁମାତ ଗ୍ରାମର ବସନ୍ତ ବଗିଚା ହରପାର୍ବତୀ କାଉଡ଼ିଆ ସଂଘର 50ରୁ ଉର୍ଦ୍ଧ୍ୱ କାଉଡ଼ିଆ ପୁରୁଷ, ମହିଳା, ଯୁବକ ଏବଂ ଛୋଟ ଛୋଟ ପିଲାମାନେ ଗ୍ରାମର କାଳିପଡ଼ିଆ ନିକଟ ପଟ୍ଟାମୁଣ୍ଡାଇ କେନାଲରୁ ପାଣି ନେଇ ଦୀର୍ଘ 70 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରି ଆରଡ଼ିର ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଆଖଣ୍ଡଳମଣିଙ୍କ ପାଖକୁ ଜଳ ନେଇ ଯାତ୍ରା କରିଛନ୍ତି। ସେମାନେ ଶ୍ରାବଣର ତୃତୀୟ ପାଳି ସୋମବାରରେ ପ୍ରଭୁ ଆଖଣ୍ଡଳମଣିଙ୍କୁ ଜଳାଭିଷେକ କରିବେ। ତେବେ ଆମେ ସେହି କାଉଡ଼ିଆମାନଙ୍କ ପ୍ରତିକ୍ରିୟା ନେଇଥିଲୁ, ଆଉ ସେମାନେ କ'ଣ ପ୍ରତିକ୍ରିୟା କହିଥିଲେ ଏ ଶ୍ରାବଣୀ ଯାତ୍ରାକୁ ନେଇ ଆସନ୍ତୁ ଜାଣିବା।
ମୁଁ ମନୋରଞ୍ଜନ ପରମାଣିକ, ଗ୍ରାମ ଧୁମାତ।
ଆଜି ଯେଉଁ କାଉଡ଼ି ଶୋଭାଯାତ୍ରା ବର୍ଷ ଚାଲିଛି, କେମିତି ଚାଲିଛି?
12 ବର୍ଷ ହେଲାଣି ଚାଲିଛି। କଥାରେ ଅଛି, ଆରେଡ଼ିରେ ଗାରେଡ଼ି ନାହିଁ। ଭଗବାନ ଶିବଶଙ୍କର ଉପରେ ଆମର ଭରସା ଅଛି। ଲୋକମାନେ ଉପକୃତ ହେଉଛନ୍ତି। ଦିନକୁ ଦିନ ଆମର ଯାତ୍ରୀ ସଂଖ୍ୟା ବଢ଼ୁଛି ଏବଂ ସୁସ୍ଥ ସୁରକ୍ଷିତରେ ଆମେ ଯାଉଛୁ ଏବଂ ଠାକୁରଙ୍କୁ ପୂଜା କରି ଆମେ ପୁଣି ଫେରୁଛୁ।
କେତେ ବର୍ଷ ହେଲା ଏ?
ଦୀର୍ଘ 12 ବର୍ଷ ହେଲାଣି।
କେତେ ଜଣ ଯାଉଛନ୍ତି ଏମିତି?
60 ଜଣ।
60 ଜଣ?
ଆଜ୍ଞା।
ଏତେ ବାଟ ଯିବା ଭିତରେ ପ୍ରତିବର୍ଷ ଯାଆନ୍ତି, କିଛି ଅସୁବିଧା କେବେ ହେଇନି?
କେବେ ହେଇନି। ଠାକୁରଙ୍କ ଦୟାରୁ ଆମେ ସବୁବେଳେ ଭଲରେ ଯାଇଛୁ ଆଉ ଭଲରେ ସବୁ ସୁସ୍ଥ ବାତାବରଣରେ ଆମେ ଯାଇଛୁ। ଭଲ ଜାଗାରେ ମଧ୍ୟ ଆମେ ରହୁ, ଖାଇବା ପିଇବା ଭଲ ମନ୍ଦ ସବୁ। ଆମେ ଗୋଟେ ଏକ୍ସଟ୍ରା ଗାଡ଼ି ଯାଏ ଆମ ସାଙ୍ଗରେ, ଔଷଧ, ଆବଶ୍ୟକୀୟ ଜିନିଷ, ସରଞ୍ଜାମ ସବୁ ନେଇକି ଯାଉ। ରୋଷେଇବାସ କରି ଲୋକମାନଙ୍କୁ ସୁସ୍ଥ ସୁରକ୍ଷିତ ଠାକୁର ପାଖରେ ପହଞ୍ଚାଉ ଆଉ ଠାକୁରଙ୍କର କର୍ମ ସାରି ଆମେ ପୁଣି ଫେରୁ।
ମୁଁ ରୀତାଞ୍ଜଳି ସାହୁ। ଆମ ମାନସିକ ପୂରଣ ହୋଇଥିବାରୁ ଆମେ ସବୁ ବର୍ଷ ଯାଉଛୁ। ଏମିତି 7 ବର୍ଷ ହେଲା ଆମେ ଗଲୁଣୁ। ଆରଡ଼ି ଯାଉଛୁ ଆମେ।
କୋଉଠୁ ବାହାରିବେ ଏବଂ କୋଉଠିକି ଯିବେ?
ଆମେ ଧୁମାତରୁ ଯାଉଛୁ, ଆରଡ଼ି ଯାଉଛୁ।
କେମିତି ଯାଆନ୍ତି, କେମିତି ଆସନ୍ତି?
ଚାଲି ଚାଲି ଯାଉ। ନାଇଁ, କିଛି ଅସୁବିଧା ନାହିଁ। ଭଲ ଯାଆନ୍ତି, ଭଲରେ ବି ଆସନ୍ତି।
ଠାକୁରଙ୍କ ଉପରେ କେତେ ଭରସା, ବିଶ୍ୱାସ?
ଆମ ବିଶ୍ୱାସ ଭରସା ପୁରା 100ରୁ 100 ଅଛି। ଯେଉଁଠି ବି ଗୋଡ଼ କ'ଣ ହେଇଯାଏ, ଠାକୁରଙ୍କୁ ଡାକିଲେ ସବୁ ଠିକ୍ଠାକ୍ ହେଇଯାଏ। ଆମେ ଚାଲିକି ଯାଉ ବି ପହଞ୍ଚି ଯାଉ ସବୁ ସମୟରେ। ଯେତେବେଳେ ବି ଟିକେ ଥକା ଲାଗେ, ଠାକୁରଙ୍କୁ ଡାକିଲେ ସାଙ୍ଗେ ସାଙ୍ଗେ ସବୁ ଠିକ୍ ହେଇଯାଏ।
ଆପଣ ମନରେ କ'ଣ ମାନସିକ ରଖିଥିଲେ, ସେଟା ପୂରଣ କରିଛନ୍ତି?
ମାନସିକ, ପୁଅ ଦେହ ଖରାପ ଥିଲା, ମୁଁ କହିଥିଲି ଭଲ ହେଇଗଲେ ଯିବି। ଠାକୁର ତାକୁ ଭଲ କରିଦେଇଛନ୍ତି।
ଦମନା ପରମାଣିକି।
କୁଆଡ଼େ ଯିବ ଆଜି ବାହାରିଛ?
ଆରଡ଼ିକୁ ଯିବୁ।
କାହିଁକି ଯିବ?
ପାଣି ଭାର ନେଇକି।
ଆଗରୁ ଯାଇଛ ନା ଏ ବର୍ଷ ପ୍ରଥମ ଯିବ?
ଏଇ ବର୍ଷ ପ୍ରଥମ ଯିବି।
ବିଶ୍ୱାସ ଅଛି ଏତେ ବାଟ ଯାଇପାରିବ ବୋଲି?
ହଁ, ଠାକୁରଙ୍କର ତ ଇଚ୍ଛା, ସେ କ'ଣ ନେଇପାରିବେ ଯଦି ନେଇପାରନ୍ତେ।
କୁନି ପାଦରେ ଏତେ ବାଟ ଚାଲି ଚାଲି ଯାଇପାରିବ?
ହଁ, ଯାଇପାରିବି।
ଯଦି ବାଟରେ ଗୋଡ଼ କାଟିଲା?
ହଁ, କଷ୍ଟେ ମଷ୍ଟେ ଯାଇପାରିବି।
ଭୋଳାଙ୍କୁ ଡାକି ଡାକି ଯିବ?
ହଁ।
କ'ଣ କହିବ?
ମଣି ବାବା।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।